ଦ୍ରୌପଦୀଙ୍କୁ ରାଷ୍ଟ୍ରପତ୍ନୀ କହିଲେ କଂଗ୍ରେସ ସାଂସଦ। ସଂସଦରେ ବିଜେପିର ଜୋରଦାର ବିରୋଧ। ସୋନିଆଙ୍କୁ କ୍ଷମା ମାଗିବାକୁ ଦାବି କଲେ ସ୍ମୃତି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ବୟାନକୁ ନେଇ ଗୁରୁବାର ସଂସଦରେ ଜୋରଦାର ବିରୋଧ କରିଛି ବିଜେପି। କଂଗ୍ରେସ ଈର୍ଷାପରାୟଣ ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିବା ସହ କ୍ଷମା ମାଗିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବା କଂଗ୍ରେସର ମହିଳା ବିରୋଧୀ, ଦଳିତ ବିରୋଧୀ ନୀତି ବୋଲି କହିଛନ୍ତି ସ୍ମୃତି ଇରାନୀ। ସେଥିପାଇଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ସ୍ମୃତି। ଏପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବିଜେପିର ମହିଳା ସାଂସଦମାନେ ଲୋକସଭାରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ସୋନିଆ ନିଜେ ଜଣେ ମହିଳା ହୋଇ ବି ଦଳର ନେତାମାନଙ୍କୁ ଏଭଳି ମନ୍ତବ୍ୟ ଦେବାକୁ ଅନୁମତି ଦେଉଥିବାରୁ ଦଳ ତରଫରୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ନିର୍ମଳା।
And they don't care about anyone.
ये संबोधन भारत के हर मूल्य, हर संस्कार के विरुद्ध है। ये जानते हुए कि ये संबोधन उस सर्वोच्च संवैधानिक पद की गरिमा को अटैक करता है, तब भी कांग्रेस के इस पुरुष नेता ने ये घृणित कार्य किया। संसद में और सड़क पर कांग्रेस पार्टी और उनके नेताओं को राष्ट्र के प्रथम नागरिक, देश की राष्ट्रपति द्रौपदी मुर्मू जी और देश से माफी मांगनी चाहिए।
Nowhere is the word Rashtrapatni used. The word Rashtrapati stands equally for both woman and man. This is a common knowledge in Hindi or in Sanskrit. It's a deliberate sexist abuse. This is not a slip of the tongue. And heading a party, a lady, she cannot afford to have the leader of the opposition of her party speaking ill of the Rashtrapati. She should come out. Srimati Sonia Gandhi should come out and apologize to the president and to the country.
Adhir କହିଲେ ଭୁଲରେ ପାଟିରୁ ବାହାରି ଯାଇଥିଲା, ଫାଶୀ ହୋଇଗଲେ ବି କ୍ଷମା ମାଗିବେନି। ବିଜେପି ସାଂସଦ ପ୍ରବଳ ବିରୋଧ ପରେ ବିରୋଧୀ ଦଳର ନେତା ଅଧୀର ରଞ୍ଜନ କହିଛନ୍ତି, ଭୁଲରେ ତାଙ୍କ ପାଟିରୁ ବାହାରି ଯାଇଛି, ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ସେ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଯଦି ତୁମେ ଚାହୁଁଛ ଏଥିପାଇଁ ମୋତେ ଫାଶୀ ଦେଇପାର, ତେବେ ଅଗ୍ନିପଥ ଯୋଜନା, ବେରୋଜଗାରୀ, ଜିଏସ୍ଟି ଏବଂ ଅନ୍ୟ ସମସ୍ୟା ଉପରେ ଆଲୋଚନାରୁ ଦୃଷ୍ଟି ହଟାଇବା ପାଇଁ ବିଜେପି ଅଯଥାରେ ଏକଥାକୁ ବଢ଼ାଉଛି। ରାଷ୍ଟ୍ରପତି ବ୍ରାହ୍ମଣ ହୁଅନ୍ତୁ କି ଆଦିବାସୀ, ଆମର ଏହି ପଦବୀ ପ୍ରତି ସମ୍ମାନ ରହିଛି ବୋଲି ସେ କହିଛନ୍ତି। ଏପଟେ ଏହା ଉପରେ ମନ୍ତବ୍ୟ ରଖି ଅଧୀର କ୍ଷମା ମାଗିସାରିଥିବା କହିଛନ୍ତି ସୋନିଆ ଗାନ୍ଧୀ।
कल भी मैंने ये कहा कि हम राष्ट्रपति जी भवन जाना चाहते हैं और राष्ट्रपति बोलने का तुरंत बाद मुंह से निकल गया राष्ट्रपत्नी जी के साथ मिलना चाहते हैं। उसी समय ये पत्रकार बात सुनते ही निकल चुके, मैं उनको ढूंढने का कोशिश किया लेकिन देखा नहीं, क्योंकि मैं उसी समय उनको कह देते कि ये गलत सब निकल चुके हैं, आप इसको मत, मतलब इसको तवज्जो दिया करो, क्योंकि हम जानते हैं हिंदुस्तान की राष्ट्रपति चाहे वहाँ ब्राह्मण हो, चाहे मुसलमान हो, चाहे आदिवासी हो, कहीं जो भी हो, वो हमारे लिए राष्ट्रपति, राष्ट्रपति, राष्ट्रपति। एक बार बाय डिफॉल्ट चूक हुई है, सिर्फ एक बार निकल चुकी, तो क्या करे? अभी मुझे फांसी पे लटकाना है तो लटका दो।
ମଙ୍ଗଳବାର କଂଗ୍ରେସ ସାଂସଦମାନେ ବିଜୟ ଚୌକରେ ବିକ୍ଷୋଭ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ସେମାନେ ରାଷ୍ଟ୍ରପତ୍ନୀ ଭବନ ଯିବେ ବୋଲି ଅଧୀର କହିଥିଲେ। Bureau report, Kanak news.
ବୟାନକୁ ନେଇ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ। ଅଧୀର କହିଛନ୍ତି, ସେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିଜେପିକୁ କୌଣସି ପରିସ୍ଥିତିରେ ଭୁଲ ମାଗିବେ ନାହିଁ। ରାଷ୍ଟ୍ରପତିଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ଅଶୋଭନୀୟ ଟିପ୍ପଣୀକୁ ନେଇ ଲୋକସଭା ଏବଂ ରାଜ୍ୟସଭାରେ ଜୋରଦାର ହଙ୍ଗାମା ପରେ ଗୃହକୁ ମୁଲତବୀ ରଖାଯାଇଛି। ବୟାନକୁ ନେଇ ଜାତୀୟ ରାଜନୀତିରେ ତୁମ୍ବି ତୁଫାନ ଦେଖିବାକୁ ମିଳିଛି। ସେପଟେ ମାମଲା ଯାଇ ରାଷ୍ଟ୍ରୀୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଛି।
କଂଗ୍ରେସ ନେତାଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି ମହିଳା କମିଶନ। ଅଗଷ୍ଟ 3ରେ ମହିଳା କମିଶନଙ୍କ ନିକଟରେ ହାଜର ହୋଇ ସ୍ପଷ୍ଟୀକରଣ ରଖିବାକୁ ନୋଟିସ୍ରେ କୁହାଯାଇଛି। କେବଳ ସେତିକି ନୁହେଁ, ଏ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ହସ୍ତକ୍ଷେପ ଲୋଡ଼ିଛି ମହିଳା କମିଶନ। ଅଧୀରଙ୍କ ବୟାନକୁ ଗୁରୁତର ସହ ନେଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛି ରାଷ୍ଟ୍ରୀୟ ମହିଳା କମିଶନ।